ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ଗୋଟେ ବିକାଶର ମହାପର୍ବ ଆରମ୍ଭ ହୋଇଛି। ଏ ମହାପର୍ବରେ ସମସ୍ତେ ସାମିଲ ହେବେ। ଆଗାମୀ ଦିନରେ ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ, ଇଏ ଦୃଢ଼ ନିଷ୍ପତ୍ତି ଅଛି ଲୋକମାନଙ୍କର ଏବଂ ମୋର ମଧ୍ୟ ବିଶ୍ୱାସ ଅଛି।
ନମସ୍କାର, ମୁଁ 3 ନମ୍ବର ୱାର୍ଡ଼ର ବିଜେଡ଼ି ପ୍ରାର୍ଥିନୀ ରଶ୍ମିତା ରାୟ। ମୁଁ ତ ମୁଦ୍ଦା ରଖିଛି ଆମ ଯେମିତି ବୁଢ଼ାବୁଢ଼ୀମାନଙ୍କର ଯେମିତି ପେନସନ୍, ପ୍ରଥମେ ଆମ ଅଞ୍ଚଳର ବିକାଶ, ତାପରେ ଆମ ଅଞ୍ଚଳରେ ଡ୍ରେନେଜ୍ ସିଷ୍ଟମ୍, ପାନୀୟ ଜଳ, ଲାଇଟ୍ ଏବଂ କିଛି ରାସ୍ତା ସେପଟେ ବାକି ରହିଅଛି। ଆଉ ଆମ ଯେତିକି ଅଛନ୍ତି ବୁଢ଼ାବୁଢ଼ୀ ଲୋକ ପେନସନ୍ ପାଉଛନ୍ତି, ତାଙ୍କ ସେ ଯେଉଁ ଦୂର ବାଟକୁ ଯାଉଥିଲେ ପେନସନ୍ ଆଣିବା ପାଇଁ, ସେଇଟା ପାଖକୁ ଆସିକିନା ତାଙ୍କ ପାଖକୁ ଯେମିତି ସୁବିଧା ସୁଯୋଗ ଦିଆଯିବ, ସେଇ ବ୍ୟବସ୍ଥା କରାଯିବ। ଏବଂ ମୁଁ ସେଇଟା ଚାହୁଁଛି, ଯଦି ମୁଁ ଜିତେ ସେଇଟା ତାଙ୍କୁ କରି ଦେଖେଇବି। 3 ନମ୍ବର ୱାର୍ଡ଼ର ମା, ମାଉସୀ, ଗୁରୁଜନ ଓ ଭାଇ ଭଉଣୀ ଯେତିକି ଅଛନ୍ତି, ମୁଁ ତାଙ୍କୁ ବହୁ ମାତ୍ରାରେ ଚେଷ୍ଟା କରୁଛି ସେମାନେ ମୋତେ ଦେବା ପାଇଁ। ତାଙ୍କ ସାହାଯ୍ୟ ମିଳିବ ଯଦି ମୁଁ ଆହୁରି ଆଗକୁ ଯିବି ଏବଂ ଆପଣ ମୋତେ ଚେଷ୍ଟା କରନ୍ତୁ ଶଙ୍ଖ ଚିହ୍ନରେ ଜିତାଇବା ପାଇଁ। ଆପଣମାନଙ୍କର ମୂଲ୍ୟବାନ ଭୋଟଟି ମୋ ଚିହ୍ନ ଶଙ୍ଖ ଚିହ୍ନ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଜୟଯୁକ୍ତ କଲେ ଆପଣମାନଙ୍କର ସେବା କରିବି, ଆପଣମାନଙ୍କ ସହିତ ଅଛି, ରହିବି। ମାନ୍ୟବର ନବୀନ ପଟ୍ଟନାୟକ ଏବଂ ମାନ୍ୟବର ପରଶୁରାମ ଧଡ଼ାଙ୍କ ଯେଉଁ ଆଦର୍ଶ ଓ ପରମ୍ପରା ଅନୁସାରେ ଯେଉଁ ଯୋଜନା ଗୁଡ଼ିକ ରୁ ଆରମ୍ଭ କରିକି ପର୍ଯ୍ୟନ୍ତ ସବୁ ଯୋଜନା ଅଛି, ସେସବୁ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ କେମିତି ପହଞ୍ଚିବ।
ମୋ ଭୋଟ ଆଜ୍ଞା ବିଜୁ ଜନତା ଦଳ ସପକ୍ଷରେ ଯିବ। ବିଜୁ ଜନତା ଦଳ 3 ନମ୍ବର ୱାର୍ଡ଼ରେ ରଶ୍ମିତା ରାୟଙ୍କୁ ଆମେମାନେ ଠିଆ କରେଇଛୁ, କାରଣ ସେ ବହୁତ କିଛି ଉନ୍ନୟନମୂଳକ କାମ ଆଗକୁ ଅଛି। ସେ ମାନେ MLA ମହୋଦୟ କରିଛନ୍ତି। ଏବେ ଯିଏ ଏଠି ଜିତିଲେ ଯେତିକି କାମ ମୋର ବାକି ରହିଛି ସେ କରିଦେବେ। ମାନେ ରିକ୍ୱେଷ୍ଟ କରିବି ସେମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଆମର ଯେଉଁ 3 ନମ୍ବର ୱାର୍ଡ଼ରେ ତାକୁ ଜୟଯୁକ୍ତ କରାଇଲେ ଆଗକୁ ଯେଉଁ ଆମର କାମ ଗୁଡ଼ିକ ବାକି ରହିଛି ସେଗୁଡ଼ାକ ଆମେ ତୁରନ୍ତ କାମ କରିକି ଏବଂ ଆମ ଅଞ୍ଚଳ ସହିତ ଆମ ୱାର୍ଡ଼ର ସୁନିଶ୍ଚିତ ବିକାଶ ଘଟିବ।
ତ ଏଇଥିପାଇଁ ଆମେ କଲୁ ଯେ ସେ ଜଣେ ଲୋକପ୍ରିୟ, ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖରେ ସାଥୀ ସେ। ସେଥିପାଇଁ ତାକୁ ଚୟନ କରାହେଇଛି ଯେ ଇଏ ହେଲେ ଏ ଏରିଆର ଉନ୍ନତିମୂଳକ କାମ ହେବ, ଲୋକ ସୁଖ ଶାନ୍ତି ପାଇବେ। ଆଉ ଆମେ ପ୍ରାର୍ଥୀ ଚୟନ କରୁଛୁ ଯିଏ ସୋସିଆଲ ୱାର୍କର, ସେଇ ବେସିସ୍ରେ ଆମେ କରୁଛୁ। ସୋସିଆଲ ୱାର୍କର ମିନ୍ସ ଯେ ଏରିଆର କାମ କରିପାରୁଛି, ଉନ୍ନତିମୂଳକ କାମ, ଆଉ ତା ସଙ୍ଗେ ସଙ୍ଗେ ସେ ହେଉଛି ଲୋକପ୍ରିୟ।
ମୋର ପୂର୍ବବର୍ତ୍ତୀ କାର୍ଯ୍ୟଧାରା ଥିଲା, ମୁଁ ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର ଦହିସଡ଼ା ନୋଡାଲ ସ୍କୁଲ ଏଇ ସୋର ବ୍ଲକରେ। ଆଉ 2016 ମସିହା ଜୁଲାଇରେ ମୁଁ ଅବସର ନେଲି କାର୍ଯ୍ୟରୁ। ମୁଖ୍ୟତଃ ରାଜନୈତିକ ଧାରାରେ ଆଲୋଚନା କଲେ, ଯେବେ ଥିଲା ଆମର ଏ ବିଜୁ ଜନତା ଦଳ ନୁହେଁ, ତା ପୂର୍ବରୁ ଥିଲା ଜନତା ଦଳ। ଜନତା ଦଳରୁ ବିଜୁ ଜନତା ଦଳ ଆସି 2000 ମସିହାରେ ନବୀନଙ୍କୁ ନେଇକି, ସେଇ ଦିନରୁ ଆମେ ତା ପୂର୍ବରୁ ବି ଚକ୍ର ହଳଧର ଚିହ୍ନ ଯେବେ ଥିଲା ସେଇ ଦିନରୁ ଏ ଦଳରେ ସାମିଲ। ଚକ୍ର ହଳଧରରୁ ଆସିଲା ହେଉଛି ଚକ୍ର, ଚକ୍ରରୁ ଆସିଲା ଶଙ୍ଖ। ସେଇ ଦିନରୁ ପ୍ରାୟ ଦୀର୍ଘ ଦିନରୁ ଆମେ ଏଥିରେ ରହିଛୁ। ଆମର ରଶ୍ମିତା ରାୟ 3 ନମ୍ବର ୱାର୍ଡ଼ର ବାସିନ୍ଦା ଯିଏ, ତାଙ୍କୁ ଆମେ ଚୟନ କରୁଛୁ। ତାଙ୍କର କାର୍ଯ୍ୟଦକ୍ଷତା ଅଛି, କ୍ୱାଲିଫାଏ ଲେଡ଼ି। ସେ ଟିଚର୍ସ କ୍ୱାଲିଫାଏ ପାଇଁ ବି ଯୋଗ୍ୟ ଥିଲେ। ତାଙ୍କୁ ବୋଧେ ଚାକିରିରୁ ବୋଧେ ଅବସର କରି ଆଣିଥିଲେ, ଅବସର କରିଥିଲେ। ଆଉ ତାଙ୍କର କାର୍ଯ୍ୟ ଉପରେ ଆମର ବହୁତ ଭରସା ଆଶା ରହିଛି। ସେ ନିଶ୍ଚିତ ଇଏ ୱାର୍ଡ଼ର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ସେ ନିଜର ସମୟ ଦେବେ।
ରଶ୍ମିତା ରାୟଙ୍କୁ ଆମେମାନେ ମାନେ ଇଏ କରିଛୁ, ଠିକ୍ କରିଛୁ ଏବଂ କାରଣ ସେ ଆଗକୁ ବହୁତ କିଛି ମାନେ ଶୀଘ୍ର କାମ କିଛି କରିଛନ୍ତି ଏବଂ ମାନ୍ୟବର MLA ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ୱାର୍ଡ଼ରେ ଜିତିଗଲେ ଆହୁରି କିଛି ଯେଉଁ କାମ ବାକି ଅଛି ସେଗୁଡ଼ାକୁ ସେ ତୁରନ୍ତ କାମ କରିଦେବେ। ସାମୟିକ ବହୁତ କିଛି ବିକାଶ ଘଟିବ।
ଧରନ୍ତୁ ସେଠି ଆମର ଯେଉଁ ପାର୍କ କରିଛନ୍ତି ଏବଂ ଟାଉନଟାକୁ ଏତେ ଭାବରେ ଉନ୍ନତି କରିଛନ୍ତି, ଯେଉଁଟାକି ଆଗରୁ କେବେ ଦିନ ହେଇନଥିଲା। ଏବଂ ତାଙ୍କର ଆଗକୁ ମୁଁ ଯେତେ ଦୂର ଜାଣିଛି ଯେ ଆଗକୁ ଆହୁରି ତାଙ୍କର ପ୍ଲାନିଂ ସବୁ ରହିଛି, କିଛି କିଛି କରୁଛନ୍ତି ଏବଂ ସେ କରିବା ଭିତରେ ତାଙ୍କୁ ବହୁତ ବାଧାବିଘ୍ନ ବି ଘଟୁଛି। ଯେଉଁଟାକି ଆମର ଡେଡ଼୍ ବଡ଼ି ପୋଡ଼ିବାର ଜାଗା ନଥିଲା, ସେଟାକୁ ବହୁତ ବଡ଼ ପ୍ରଶସ୍ତ ଆକାରରେ କରିଛନ୍ତି। ଏବଂ ଧରନ୍ତୁ ଅଳିଆ ଗଦା ଗୁଡ଼ା ଯେଉଁ ଫିଙ୍ଗା ହେଉଥିଲା ଇଆଡ଼େ ସିଆଡ଼େ, ସେଥିପାଇଁ ସେ କ'ଣ କୁହନ୍ତି ମୁଁ ଠିକ୍ ଭାବରେ ଜାଣେନି, ତାର ମଧ୍ୟ ସେ ଇଏ କରିଦେଇଛନ୍ତି ଏବଂ ଆହୁରି କିଛି ସେ ଡେଭଲପ୍ କାମ କରିଛନ୍ତି।